ନମସ୍କାର, ରଶ୍ମିତାର ରୋଷେଇ ଘରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ସ୍ୱିଟ୍ କର୍ନ ଫ୍ରାଏ କରିବୁ। ଦେଖନ୍ତୁ କେମିତି କରିବୁ। ଏବେ ଦେଖନ୍ତୁ, ଆମେ ସ୍ୱିଟ୍ କର୍ନକୁ ଏହିପରି ଫାଳ କରି ନେଇଛୁ। ଫାଳ କରି ନେଇକି ଆମେ କ'ଣ କରିବୁ? ଏଇ ଟୁଥପିକ୍ ସାହାଯ୍ୟରେ ଏହାକୁ ଆମେ ଫ୍ରାଏ କରିବୁ। ଟୁଥପିକ୍କୁ ଏହିପରି ଆପଣ ଦେବେ। ଦେଲା ପରେ ତାକୁ ଖୋଲିବା ପାଇଁ ସହଜ ହେବ। ସବୁଥିରେ ଦେଇଦେବେ ଏମିତି। ଦେଖନ୍ତୁ କେମିତି ଖୋଲିବା ପାଇଁ ସହଜ ହେବ। ଏଇ ଦେଖନ୍ତୁ, ଏଇ ଟୁଥପିକ୍ ଦେଲି। ଦେଲା ପରେ କ'ଣ କରିବେ? ଏବେ ଦେଖନ୍ତୁ, ଏଇଟାକୁ ଏହିପରି ଖୋଲି ନେବେ। ଦେଖନ୍ତୁ, ଏହିପରି ଖୋଲିଯିବ। ଏମିତି ସବୁଗୁଡ଼ିକ କରିନେବେ। ଟୁଥପିକ୍ ଏମିତି ଦେଇଦେବେ। ଦେଖନ୍ତୁ କେମିତି ଦିଆହେଇଛି। ସବୁଗୁଡ଼ିକ ଗୋଟେ ଗୋଟେ ଦେଇଦେବେ। ଉପର ପଟୁ ଏମିତି ଦେଇଦେବେ। ଦେଇଦେଲା ପରେ ଆପଣ କ'ଣ କରିବେ ନା, ଏହାକୁ ଗୋଟେ ଗୋଟେ ଧରିବେ, ଖୋଲିଯିବ। ଦେଖନ୍ତୁ, ଏହିପରି ଖୋଲିଯିବ, ସହଜରେ ଖୋଲିଯିବ। ଏମିତି କରିସାରିଲା ପରେ ସବୁଗୁଡ଼ିକୁ ଆମେ କ'ଣ କରିବୁ ନା, ଗୋଟେ କଢ଼ା ବସାଇବୁ। ଦେଖନ୍ତୁ କିପରି ଖୋଲି ଯାଉଛି ଏକାଥରେ। ଦେଖନ୍ତୁ, ଦେଖନ୍ତୁ, ଏମିତି ଗୋଟେ ଗୋଟେ କରି ସବୁକୁ ଖୋଲି ନେବେ। ଏବେ ଆମେ ଗୋଟେ କଢ଼ା ବସାଇବୁ। ଏହିପରି ଦେଖନ୍ତୁ, ଖୋଲି ନେବେ। ଗୋଟେ କଢ଼ା ବସାଇଛୁ। କଢ଼ାରେ କ'ଣ କରିବୁ? ଅଳ୍ପ କିଛି ପାଣି ଦେବୁ। ତାହା ପୁରା ଫୁଟିଗଲା ପରେ ଏହି ସୁଇଟ୍ କର୍ନକୁ ଆମେ ଏଥିରେ ଢାଳିଦେବୁ। ଏହାକୁ ଆମେ 2ରୁ 3 ମିନିଟ୍ ବଏଲ୍ କରିବା ପାଇଁ ଛାଡ଼ିଦେବୁ। କ'ଣ କରିବେ? ଏହାକୁ ଥରେ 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 ଏମିତି ହଲାଇ ଦେଉଥିବେ। ଦେଖନ୍ତୁ, କଲର୍ ଚେଞ୍ଜ ହୋଇ ଆସିଲାଣି। ଏହା ସଙ୍ଗେ ସଙ୍ଗେ ହୋଇଯିବ। ତାପରେ ଆମେ କ'ଣ କରିବା? ଦେଖନ୍ତୁ, ଏହାକୁ ଓହ୍ଲାଇ ଆଣିବୁ। ଏବେ ଏହା ହୋଇଗଲା। ଏହାକୁ ଆମେ ଓହ୍ଲାଇ ଆଣିବୁ। ଏହାକୁ ଫ୍ରାଏ କରି ଖାଇଲେ ଭଲ ଲାଗେ। ତାପରେ ଆମେ କ'ଣ କରିବୁ? ଏହାକୁ ଏଥିରେ କ'ଣ କ'ଣ ଦେବୁ ଦେଖନ୍ତୁ। ଏବେ ଏହା ହୋଇଗଲା। ଆମେ ଦେଖନ୍ତୁ ଏଥିରେ କ'ଣ କ'ଣ ଦେବୁ। ଏବେ ଦେଖନ୍ତୁ, ପ୍ୟାନ୍କୁ ଆମେ କଢ଼ାକୁ ଆମେ ଓହ୍ଲାଇ ନେବୁ। ତାପରେ ଗୋଟିଏ ଆମେ ତେଲ କଢ଼ା ବସାଇବୁ। ସ୍ୱିଟ୍ କର୍ନ ଟିକେ ଥଣ୍ଡା ହେଲା ପରେ ଆମେ ସେଥିରେ କ'ଣ ଦେବୁ ଏବେ ଦେଖନ୍ତୁ। କର୍ଣ୍ଣଫ୍ଲାୱାର 2 ଚାମଚ ଦେବୁ। 2 ଚାମଚ କର୍ଣ୍ଣଫ୍ଲାୱାର ଦେବୁ। ଲୁଣ ହାଫ୍ ଚାମଚ ଦେବୁ।
ଦେଖନ୍ତୁ, ହାଫ୍ ଚାମଚ ଲୁଣ ଦେବୁ, ଗୋଲମରିଚ ଗୋଟେ ଚାମଚ ଦେବୁ। ଏହାକୁ ଭଲ ଭାବରେ ମିକ୍ସ କରିନେବୁ। ଭଲ ଭାବରେ ମିକ୍ସ କରିନେବୁ। ଏବେ ଆମେ ଯେଉଁ ତେଲ କଢ଼ା ବସାଇଛୁ, ସେଥିରେ ଏଗୁଡ଼ିକୁ ଫ୍ରାଏ କରିନେବୁ। ଦେଖନ୍ତୁ, ଆମେ ଏହା ହାଇ ଫ୍ଲେମ୍ ଦେବୁ, ଗ୍ୟାସ୍କୁ ହାଇ ଫ୍ଲେମ୍ ଦେବୁ। ଦେଲା ପରେ ଏହାକୁ ଆମେ ଛାଣି ନେବୁ। ଦେଖନ୍ତୁ, ହେଇ ଆସିଲା। ଏହାକୁ ଏବେ ଆମେ ଗୋଟେ ବାଉଲରେ ଛାଣି ନେବୁ। ଏହାକୁ ଆପଣମାନେ ସସ୍ ସହିତ, ଖାଲି ମଧ୍ୟ ସସ୍ ସହିତ ମଧ୍ୟ ଖାଇପାରିବେ। ଏଥିରେ ଆଉ କ'ଣ ଦେବୁ ଦେଖନ୍ତୁ। ଦେଖନ୍ତୁ, ଏଥିରେ ଆମେ ହାଫ୍ ଚାମଚ ଲୁଣ ଦେବୁ, ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେବୁ, ଗୋଟେ ଚାମଚ ଜିରା ଗୁଣ୍ଡ ଦେବୁ। ହାଫ୍ ଚାମଚ ଜିରା ଗୁଣ୍ଡ ଦେବେ, ନହେଲେ ଗୋଟେ ଚାମଚ ଦେବେ। ଗୋଲମରିଚ ହାଫ୍ ଚାମଚ ଦେବେ। ଆମର କଳା ଲୁଣ ବା ଯାହାକୁ ଆମେ ବିଟ ଲୁଣ କହୁ, ତାକୁ ହାଫ୍ ଚାମଚ ଦେବେ। ତାପରେ ଏହାକୁ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ଏହାକୁ ମିକ୍ସ କରି ଆପଣ ସସ୍ ସହିତ ଖାଇପାରିବେ। ଯେଉଁମାନେ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଏହାକୁ ନିହାତି କରି ଖାଆନ୍ତୁ।